7 ଡେଜ୍ ମେଡିଟେସନ୍ ଚ୍ୟାଲେଞ୍ଜର ଆଜି ହେଉଛି ସେକେଣ୍ଡ ଡେ। ତ ଆଜି କରିବା ଆମେ ସ୍ୱାଧିଷ୍ଠାନ ଚକ୍ର ଧ୍ୟାନ, ଯାହା ଆମକୁ କ୍ରିଏଟିଭିଟି ବଢ଼େଇବାରେ ହେଲ୍ପ କରେ, ଶରୀର ସୁସ୍ଥ ରଖେ, ଉର୍ଜାକୁ ଅପଲିଫ୍ଟ କରେ ଏବଂ ପଜିଟିଭ ଏନର୍ଜି ଭରିଦିଏ। ଆରାମଦାୟକ ସ୍ଥିତିରେ ବସିଯିବା, ସ୍ପାଇନକୁ ସିଧା ରଖିବା, ମୁହଁରେ ଗୋଟିଏ ସ୍ମାଇଲ୍ ଆଣିବା ଏବଂ ନିଜର ବେକକୁ ସିଧା ରଖିବା। Spine erect, neck straight, with a big smile on your face. ହସି ହସି ଆମେ ଆରମ୍ଭ କରିବା ଆଜିର ଧ୍ୟାନ। ଗୋଟେ ଲମ୍ବା ଏବଂ ଗଭୀର ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଆଉ ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବା। Very slowly breathe in and breathe out very slowly. ନାଡ଼ି ଶୋଧନ ପ୍ରାଣାୟାମ କରିବା। ଲେଫ୍ଟ ହ୍ୟାଣ୍ଡରେ ଚିନ୍ ମୁଦ୍ରା ଏବଂ ଲେଫ୍ଟ ହ୍ୟାଣ୍ଡକୁ ଆମେ ଆମର ନି ଉପରେ ରଖିବା, ଲେଫ୍ଟ ନି ଉପରେ। ରାଇଟ୍ ହ୍ୟାଣ୍ଡର ଦୁଇଟି ଫିଙ୍ଗର, ତର୍ଜନୀ ଓ ମଧ୍ୟମା ଫିଙ୍ଗରକୁ ଆମ ଆଇବ୍ରୋର ସେଣ୍ଟରରେ ରଖିବା। ଡାହାଣ ନାସିକାକୁ ବନ୍ଦ କରିବା ଆମର ବୃଦ୍ଧାଙ୍ଗୁଠି ଦ୍ୱାରା। ବାମ ନାସିକାରେ ଧୀରେ ଧୀରେ ଶ୍ୱାସ ନେବା ଏବଂ ଡାହାଣ ନାସିକାରେ ଶ୍ୱାସ ବାହାର କରିବା, ବାମ ନାସିକାକୁ ବନ୍ଦ କରିବା। ଡାହାଣ ନାସିକାରେ ଶ୍ୱାସ ନେବା ଏବଂ ବାମ ନାସିକାରେ ଶ୍ୱାସକୁ ବାହାର କରିବା, ଡାହାଣ ନାସିକାକୁ ବନ୍ଦ କରିବା। ଇଏ ହେଉଛି ଗୋଟିଏ ରାଉଣ୍ଡ ନାଡ଼ି ଶୋଧନ ପ୍ରାଣାୟାମ। ଏଭଳି ଆମେ 5ଟି ରାଉଣ୍ଡ କମ୍ପ୍ଲିଟ୍ କରିବା। ଏହି ସମୟରେ ନିଜର ସ୍ପାଇନକୁ ସିଧା ରଖିବେ, ମୁହଁରେ ଗୋଟେ ସ୍ମାଇଲ୍ ବନେଇ ରଖିବେ। 5ଟି ରାଉଣ୍ଡ କମ୍ପ୍ଲିଟ୍ କରି ରିଲାକ୍ସ ହୋଇଯିବା। ମନକୁ ଶ୍ୱାସ ଉପରକୁ ଆଣିବା, ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବା। ଗୋଟେ ଗଭୀର ଶ୍ୱାସ ନେବା ଏବଂ ଶ୍ୱାସକୁ ବାହାର କରିବା ସମୟରେ ସୋଲ୍ଡରକୁ ରିଲାକ୍ସ କରିବା, ଦୁଇ ହାତକୁ ଢିଲା ଛାଡ଼ିବା। ସମ୍ପୂର୍ଣ୍ଣ ଶରୀର ରିଲାକ୍ସ ଏବଂ ମନ ଶ୍ୱାସ ଉପରେ। ଯେଭଳି ମାଛ ଜଳ ଭିତରେ ରହେ, ସେଭଳି ଆମେମାନେ ପବନ ଭିତରେ ରହୁଛେ। ତେଣୁ ଏହି ଶ୍ୱାସ ଆମର ଜୀବନ। ଶ୍ୱାସ ଆମକୁ ଡିଟକ୍ସିଫାଏ କରେ, ଶ୍ୱାସ ଆମକୁ ଭରପୁର ପଜିଟିଭ ଏନର୍ଜି ଦିଏ। ଆଉ ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ସମ୍ପୂର୍ଣ୍ଣ ଶରୀରକୁ ମନ ଦ୍ୱାରା ସ୍କାନ୍ କରିବା। ପାଦରୁ ଆରମ୍ଭ କରି ଧୀରେ ଧୀରେ ସମ୍ପୂର୍ଣ୍ଣ ଶରୀରକୁ କଭର କରିବା ଏବଂ ଦେଖି ଚାଲିବା ମନ ଦ୍ୱାରା।
ଆମ ଶରୀର ଗୋଟିଏ ଗଛ ଏବଂ ମନ ଗୋଟିଏ ଲତା। ଯେଭଳି ଲତାଟି ଗଛର ଚାରିପଟେ ବୁଲି ବୁଲି ଉପରକୁ ଉଠେ, ସେଭଳି ଆମର ମନ ଶରୀର ରୂପକ ଗଛର ଚାରିପଟେ ବୁଲିବ। ଧୀରେ ଧୀରେ ବସିଥିବା ସ୍ଥାନରୁ ମନକୁ ବୁଲାଇ ବୁଲାଇ ଧୀରେ ଧୀରେ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗରେ, ଶରୀରର ଚାରିପଟରେ, ଶରୀର ଗୋଟିଏ ଗଛ, ତାରି ଚାରିପଟରେ ଆମେ ଲତା ରୂପୀ ମନକୁ ବୁଲାଉଛେ। Breathe in slowly. Breathe out very slowly and relax more and more. ମନରୂପୀ ଲତାଟି ଧୀରେ ଧୀରେ ଆମ ଶରୀରରେ ଉପରକୁ ଉଠୁଛି, ଶରୀର ରିଲାକ୍ସ ହେଉଛି ଏବଂ ମନ ଆମର ଶାନ୍ତ ହେବାରେ ଲାଗିଛି। ଲତାଟି ଏବେ ମସ୍ତିଷ୍କ ପର୍ଯ୍ୟନ୍ତ ଯାଇ ସମ୍ପୂର୍ଣ୍ଣ ରିଲାକ୍ସ ଅନୁଭବ କରୁଛି। ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସକୁ ବାହାର କରିବା ସମୟରେ ଗୁଦାର ସ୍ତର, ମେରୁଦଣ୍ଡର ତଳ ହିସ୍ସାରେ ମନକୁ ରଖିବା। ଶ୍ୱାସ ନେବା, ଧୀରେ ଧୀରେ ମନକୁ ଗୁଦାର ସ୍ତର 2 ଇଞ୍ଚ ଉପରେ ଜନନେନ୍ଦ୍ରିୟର ପଛପଟକୁ ନେଇ ଆସିବା। ସ୍ୱାଦିଷ୍ଠାନ ମନକୁ ସେହି ସ୍ଥାନରେ ଚାରିପଟରେ ବୁଲାଇବା ଏବଂ ରିଲାକ୍ସ ହୋଇଯିବା ଶ୍ୱାସ ବାହାର କରିବା ସମୟରେ। ଏହି ସ୍ଥାନରେ ମନକୁ ଚାରିପଟେ ବୁଲାଇବା ଏବଂ ରିଲାକ୍ସ ଅନୁଭବ କରିବା। ଶ୍ୱାସ ନେବା, ଧୀରେ ଧୀରେ ମନକୁ ଶରୀରର ପଛ ଭାଗରେ ଧୀରେ ଧୀରେ ଉପରକୁ ଉଠାଇବା ଏବଂ ମସ୍ତିଷ୍କର ଉପର ଭାଗରେ ମନକୁ ନେଇ ଆସିବା। ଶ୍ୱାସ ଛାଡ଼ିବା, ରିଲାକ୍ସ ହୋଇଯିବା। ଶରୀର ସ୍ଥିର ଏବଂ ମନ ଶାନ୍ତ। ଗହରୀ ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଓମ୍ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶରୀର ଏବଂ ପରିସର ପ୍ରତି ଧ୍ୟାନ ଦେବା। ମନ ଆନନ୍ଦିତ ଏବଂ ଶରୀର ସ୍ଥିର, ମନ ଶାନ୍ତ ଏବଂ ଆନନ୍ଦିତ। ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ପୂର୍ଣ୍ଣତାର ଅନୁଭବ ହେବ, ସେତେବେଳେ ଆମେ ଧୀରେ ଧୀରେ ଦୁଇ ହାତକୁ ମସାଜ କରି, ଭାଇବ୍ରେସନକୁ ଅନୁଭବ କରି, ହସି ହସି ଆଖି ଖୋଲିପାରିବା। ଯେ ସମୟ ପର୍ଯ୍ୟନ୍ତ ଏଭଳି ସ୍ଥିତିରେ ରହିବା ପାଇଁ ଇଚ୍ଛା ହେବ, ସେତିକି ସମୟ ପର୍ଯ୍ୟନ୍ତ ଏହି ସ୍ଥିତିରେ ରହିବେ। Nice meditation. Second ଚକ୍ର ଧ୍ୟାନ। କ୍ରିଏଟିଭିଟି ବଢ଼ିବ, ମନ ଶାନ୍ତ ହେବ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଅଧିକାରୁ ଅଧିକା ଚ୍ୟାନେଲକୁ ସେୟାର କରିବେ। ଧ୍ୟାନର ବେନିଫିଟ୍ସ ନିଜେ ଉଠେଇବେ ଏବଂ ଅନ୍ୟମାନଙ୍କୁ ଏ ବେନିଫିଟ୍ସ ପହଞ୍ଚିବା ପାଇଁ ହେଲ୍ପ କରିବେ। ତେଣୁ ସବସ୍କ୍ରାଇବ୍ ସହିତ ସେୟାର କରିବେ, ଜଏନ୍ ବଟନ୍ ପ୍ରେସ୍ କରିବେ, ମେମ୍ବର ବନିଯିବେ। ମୁଁ ସୁଷମା ପାଲ, spiritual teacher, yoga and meditation teacher, Art of Living teacher and Sudarshan Kriya teacher. ମୋ ସହିତ କୋର୍ସ କରିବା ପାଇଁ ହେଲେ 7676593069ରେ ମେସେଜ୍ କରିବେ। ଜୟ ଜଗନ୍ନାଥ। କମେଣ୍ଟ ବକ୍ସରେ ନିହାତି ଭାବରେ ଓମ୍ ଶାନ୍ତି ଲେଖିବେ।